ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ପ୍ରଭାତ ସମୟରେ ଉଠି ଯଦି ଭଗବାନ ଶିବଙ୍କର ଏହି ପ୍ରାତଃସ୍ମରଣୀୟ ମନ୍ତ୍ରଟି ଶ୍ରବଣ କରନ୍ତି କିମ୍ବା ନିଜେ ସ୍ମରଣ କରନ୍ତି, ଦେଖିବେ ଆପଣଙ୍କର ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ତାହା ଆପଣଙ୍କର ରୋଗ, ଦୁଃଖ, କଷ୍ଟ ବା ଭୟଙ୍କର ବେମାରୀରେ ଆପଣ ପୀଡ଼ିତ ଥାଆନ୍ତୁ ନା କାହିଁକି, ଏ ମନ୍ତ୍ର ଶ୍ରବଣ କରିବା ମାତ୍ରେ ବା ସ୍ମରଣ କରିବା ମାତ୍ରେ ତାହା ତତ୍କ୍ଷଣାତ ଦୂରେଇ ଯାଇଥାଏ। ପ୍ରଥମେ ଲକ୍ଷ୍ୟ କରିବା କଥା, ଆପଣଙ୍କର ଶୁଣିଲା ବେଳେ କିମ୍ବା ନିଜେ ମନ୍ତ୍ର ଜପ କରିବା ସମୟରେ ପ୍ରଭୁ ଭଗବାନ ଶିବଙ୍କର ଉପରେ କେତେ ଶ୍ରଦ୍ଧା, ବିଶ୍ୱାସ ଓ ନିଷ୍ଠା ରହୁଛି। କାରଣ ଶ୍ରଦ୍ଧା ଓ ବିଶ୍ୱାସ ଭାବେ ଏହା ଶୁଣିଲେ ବା ସ୍ମରଣ କଲେ ପରମ ଦୟାଳୁ ଭଗବାନ ଶଙ୍କର ଆପଣଙ୍କର ସବୁ ପ୍ରକାର ସମସ୍ୟା, ଦୁଃଖ କଷ୍ଟକୁ ଲାଘବ କରିବା ନିମିତ୍ତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇଯିବେ। ସାଧକର ଜନ୍ମ ଜନ୍ମାନ୍ତର ସଞ୍ଚିତ ପାପର କ୍ଷୟ ଯିବ। ଆସନ୍ତୁ ଜାଣିବା ସେ ସ୍ତୋତ୍ରଟିକୁ।
ଶ୍ରୀମଦ୍ ଶଙ୍କରାଚାର୍ଯ୍ୟକୃତ ଶିବ ପ୍ରାର୍ଥନା। ଭବବନ୍ଧନ ମୋଚନ ପୁଣ୍ୟବରಂ ଗୁଣହୀନಂ ଶେଷ ଗୁଣାଧିପତିಂ ତପୋଭିରୁଚନେ ସତତଂ ବରଦं ପ୍ରଣମାମି ଗୁରୁं ଶିବକଳ୍ପତରୁं। ଗୁରୁଶକ୍ତିବିରାଜିତ ସପ୍ୟତନୁ ବିଧୁନନ୍ଦିତ ସୁନ୍ଦରକାୟରୁଚିं ସୁରମାନବବନ୍ଦିତ ପାଦଯୁଗं ପ୍ରଣମାମି ଗୁରୁं ଶିବକଳ୍ପତରୁं। ପୀତବାସସୁଶୋଭିତ ଦେହଧରं ଶ୍ଵେତଚନ୍ଦନଚର୍ଚିତ ଶୁଭ୍ରତनुं ଶ୍ଵେତମାଲ୍ୟବିରାଜିତ କଣ୍ଠତଟं ପ୍ରଣମାମି ଗୁରୁ ଶିବକଳ୍ପତରୁं। ଶ୍ଵେତମାଲ୍ୟବିରାଜିତ କଣ୍ଠତଟं ପ୍ରଣମାମି ଗୁରୁं ଶିବକଳ୍ପତରୁं। ଶରଣାଗତ ସେବକ ଦୁଃଖହରं ମୃଦୁହାସ୍ୟବିମଣ୍ଡିତ ଶ୍ରୀବଦनं କଳୁଷାପହରं ଜୟମାଲ୍ୟଧରं ପ୍ରଣମାମି ଗୁରୁ ଶିବକଳ୍ପତରୁं। ଭବପାଶବିନାଶପରାଭରଦं ଶରବିନ୍ଦୁସନ୍ନିନ୍ଦିତଦେହଧରं ଶିବତେଜବିଭୂଷିତଭାଲତଟं ପ୍ରଣମାମି ଗୁରୁं ଶିବକଳ୍ପତରୁं। ଶୁଭସାଧକମାନସତାପହରं କରୁଣାଚଗଳିତନୟନମଧୁରं ବଚନାମୃତଲେଶାରେ ସନ୍ତମୁଖं ପ୍ରଣମାମି ଗୁରୁं ଶିବକଳ୍ପତରୁं। ନନ୍ଦରୂପଧରं ପରମं ପୁରୁଷं ଶ୍ରଦ୍ଧୟା ହୃଦିତାମସନାଶକରं ମୁନିମାନସସେବିतं ଶ୍ରୀଚରଣं ପ୍ରଣମାମି ଗୁରୁ ଶିବକଳ୍ପତରୁं। ସୁଖଲାଳସୟା ସତଜନ୍ମଗଦं ମମ ସାଧନମେରୁଚେତୁନଃ ଭବନିତ୍ୟନିରଞ୍ଜନମୀଶବିଭୁं ପ୍ରଣମାମି ଗୁରୁं ଶିବକଳ୍ପତରୁं।
ଶିବସ୍ୟ ପ୍ରାତଃ ସ୍ମରଣ ସ୍ତୋତ୍ରମ୍। ପ୍ରାତଃ ସ୍ମରାମି ଭବଭୀତିହରं ସୁରେଶं ଗଙ୍ଗାଧରं ବୃଷଭବାହନମମ୍ବିକେଶं ଖଟ୍ୱାଙ୍ଗଶୂଳଭରଦାଭୟହସ୍ତମୀଶं ସଂସାରରୋଗ ହରମହୌଷଧିଦ୍ୱିତୀୟं ପ୍ରାତଃ ନମାମି ଗିରୀଶं गिरिजार्धदेहं सर्गस्थितिप्रलयकारणमादिदेवं विश्वेश्वरं विजित विश्वमच्युतविरामं संसाररोग हरमौषधिद्वितीयं। प्रातः भजामि शिवमेकमनन्तमाद्यं वेदान्त वेदमनङ्गं पुरुषं महान्तं नामादिभेदरहितं षडभवशून्यं संसाररोग हरमौषधिद्वितीयम्। अतः समुत्थाय शिवं विचिन्त्यं श्लोकत्रयं जेहुदिनं पठन्ति ते दुःखजातं बहुजन्म सञ्चितं।
हितं पदाजन्ते तदेव शम्भो। इति श्री शिवस्य प्रातःस्मरणस्तोत्रं समाप्तम्। श्री शिवराष्टकम्। शिव हरे शिव राम सखे प्रभो त्रिविध ताप निवारण विभो अजनेश्वर जादव पाहि मां शिव हरे विजय कुरु मे वर। कमलालोचन राम दयानिधे हर गुरज रक्षक गोपति। शिव तन्नो भव शङ्कर पाहि मां शिव हरे विजय कुरु मे वर। सुजनं भजनं मङ्गलं मन्दिरं भवदीते पुरुषं परमपदं। भवति यस्य सुखं परमभूतं शिव हर विजय कुरु मे वर। जय युधिष्ठिर वल्लभ भूपते जय चित पुण्यपयोनिधे। जय कृपामय कृष्ण नामस्तुते शिव हरे विजय कुरु मे वरं। भव विमोचन माधव मापते शोकविमानस हंस शिवरते। जनकोळरुत राघव रक्षमा शिव हरे विजय कुरु मे वर। अवनी मङ्गल मङ्गलमपते जगद सुन्दर पदे। निगम कीर्ति गुणतपरे शिव हरे विजय कुरु मे वर। पावन नामय तव जस विमल
सर्गस्थितिप्रलयकारणं
शिव हरे विजय कुरु मे वर। अमर तापद शरणमपदे विजयं स्तव नाम धनोत्तमं। मयि कथं करुणा जायते शिव हरे विजय कुरु मे वर। हनुमतः प्रियतापसरो सुरपरिकृत शेखर। हे गुरु मम विमुखं विस्मरणं कृते शिव हरे कुरु मे वर। नरहरति परं वनं सुन्दरं पठति च शिव राम
पदाजन्ते तदेव
राम राम शरणमुचे शिव हरे विजय कुरु मे वर। प्रातरुत्थाय च भक्त्या पठेदाक्रमनस तयतायते तस्य विष्णु सन्निधौ पायुता। ॐ श्री रामानन्द विरचित शिवाष्टक सम्पन्न।